ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନଙ୍କ ପାଇଁ OSSC ତରଫରୁ RST exam ଯେଉଁମାନେ କ୍ୱାଲିଫାଏଡ଼୍ କରୁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଛି, ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କ ନାଁ ଆସିସାରିଛି। ବର୍ତ୍ତମାନ ଟାଇମ୍ ଆସିଯାଇଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବାର ଆଉ ଆପଣଙ୍କର ସ୍କୁଲ ଚୁଜ୍ କରିବାର। ତାରି ଉପରେ ନୋଟିସ୍ଟି ଆସିଛି। ଏଠି ଦେଖିପାରୁଥିବେ, ସବଜେକ୍ଟ ଅଛି online district choice and school choice filling of the selected candidate for the post of TGT Arts, TGT Science PCM, TGT Science CBZ and Telugu teacher in the government secondary school. ଆଉ ଯେଉଁ ତ ଆପଣଙ୍କର ରହିଲା ହେଉଛି PET ପାଇଁ, ତାର ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିଛି, ତେଣୁ ତାର ଏଠି ନାହିଁ ଆପଣଙ୍କର ସିଲେକ୍ସନ୍। ଠିକ୍ ଅଛି, ସେମାନେ ୟା ପରେ ତାଙ୍କର ଆସିବ। କଥା ରହୁଛି ଆପଣଙ୍କର ଏଠି କ'ଣ, କେବେ କେବେ ଆପଣଙ୍କ ସେ ଆକ୍ଟିଭିଟି ଗୁଡ଼ିକ ହେବ। ଲିଷ୍ଟ ଆପଣଙ୍କର ଦେଇଦେଇଛି। Choice locking for the district, ଯେଉଁଟା ଷ୍ଟାର୍ଟିଂ ଡେଟ୍ ରହୁଛି 4 ଡିସେମ୍ବର 2023ରୁ 10ଟାରୁ, ଏଣ୍ଡ ଡେଟ୍ ରହିବ 6 ଡିସେମ୍ବର 2023। ଏଇ ଟାଇମ୍ଟା ମନେ ରଖିଥିବେ। ଠିକ୍ ଅଛି, ଡିଷ୍ଟ୍ରିକ୍ଟ ଆପଣମାନେ ଚୁଜ୍ କରିନେବେ। Publication of result on the district allocation ହିସାବରେ ଆପଣ ପବ୍ଲିକେସନ୍ ରେଜଲ୍ଟ 8 ଡିସେମ୍ବର 2023ରେ 10ଟା ପର୍ଯ୍ୟନ୍ତ ହେବ। ଚଏସ୍ ଲକିଂ ସ୍କୁଲ 8 ଡିସେମ୍ବର 2023ରୁ ନେଇକି 10 ଡିସେମ୍ବର 2023, ଅର୍ଥାତ୍ ଚଏସ୍ ଯେଉଁ ଆପଣ ସ୍କୁଲ କରିବେ, ଚଏସ୍ କରିବେ, ସେଇଟା 8 ଡିସେମ୍ବରରୁ ନେଇକି 10 ଡିସେମ୍ବର ଭିତରେ ହେବ। ରେଜଲ୍ଟ ଆସିବ ଯେବେଠୁ, ସେବେଠୁ ଆପଣ ଚଏସ୍ କରିବେ। Publication of result on the school allocation, ଯେଉଁ ସ୍କୁଲକୁ ଆପଣ ଆଲୋକେସନ୍ କରାଯିବ, ସେଇଟା ପବ୍ଲିକେସନ୍ ହେବ, ଆପଣଙ୍କୁ ଜଣାଇ ଦିଆଯିବ ସେଇ ଡେଟ୍ଟି। କିନ୍ତୁ ରିପୋର୍ଟିଂ କରିବେ ଆପଣ ଡିଓଜ୍ ମାନଙ୍କୁ, ଯେଉଁ ଯେଉଁ ରେସ୍ପେକ୍ଟିଭ ଆପଣ ଯେଉଁ ଜାଗାରେ ସିଲେକ୍ଟେଡ଼ ବା ଡିଷ୍ଟ୍ରିକ୍ଟରେ ସିଲେକ୍ଟେଡ଼ ହେବେ, ରିଲେଭେଣ୍ଟ ଡକୁମେଣ୍ଟ ସହିତ, ସେଇଟା ହେଉଛି 18 ଡିସେମ୍ବର 2023। ଠିକ୍ ଅଛି। ବର୍ତ୍ତମାନ ହେଉଛି ଆପଣମାନେ କେମିତି କ'ଣ ସିଲେକ୍ଟେଡ଼, ସବୁ କିଛି ତ ୱେବସାଇଟ୍ରେ ଆଭେଲେବୁଲ୍ ରହିବ। ତାକୁ ରିଡ୍ କରିଦେଲେ ଆପଣ ସବୁ କିଛି ବୁଝିପାରିବେ। Candidates recommended by the OSSC Odisha for the post of TGT Arts, TGT Science PCM, TGT CBZ and Telugu teachers, government secondary school, notice number ଆପଣଙ୍କୁ ମେନସନ୍ ଅଛି, have be requested that the allocation district followed by the school online choice filling shall be conducted through the online counselling newly recruited high school teacher. ଠିକ୍ ଅଛି। Link available in the website, ଆପଣଙ୍କ ୱେବସାଇଟ୍ ଆଭେଲେବୁଲ୍ ଅଛି। ସେଇଟା ହେଉଛି କ'ଣ ୱେବସାଇଟ୍ଟା ଆପଣଙ୍କର ଅସେପା। ଠିକ୍ ଅଛି, http://osepaodisha.gov.inକୁ ଯିବେ କିମ୍ବା ଏଇ ୱେବସାଇଟ୍ ଆପଣ ଯାଇକି ଆପ୍ଲାଏ କରିବେ। ଠିକ୍ ଅଛି, ଇଏ ଥିଲା ଆପଣଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍। RST ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି PCM CBZ, ନିଶ୍ଚୟ ଆପଣମାନେ ଠିକ୍ ଭାବରେ ଆପ୍ଲାଏ କରିଦିଅନ୍ତୁ। ଆଉ ରାତି 9ଟା ପରେ ଆପଣ ଜାଣିଛନ୍ତି ଯେମିତି OSS ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସେଥିରେ ଆପଣଙ୍କର ଇଏ ବି ମେନସନ୍ ରହିବ। କିନ୍ତୁ ଆପଣଙ୍କ ପାଇଁ ସେପାରେଟଲି ୟାକୁ ବନେଇଦେଲି, କାରଣ ବର୍ତ୍ତମାନ ଆପଣ ଜାଣିନିଅନ୍ତୁ, କାରଣ ଆପଣଙ୍କ ପାଇଁ ବହୁତ କମ୍ ସମୟ ଅଛି। ଯଦି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତ ସବସ୍କ୍ରାଇବ୍ କରିଦେବେ, ଆପଣ ଫ୍ରେଣ୍ଡ ସର୍କଲ୍ ଭିତରେ ନିଶ୍ଚୟ ସେୟାର କରିବେ ଆଉ ଆପଣଙ୍କର କମେଣ୍ଟ ବି ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.